ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି। ଗାଇ ଯାଉ ଆମେ ପ୍ରତି କୋଣେ କୋଣେ, ଯୀଶୁ ମୁକତି ଦିଅନ୍ତି। କହି ଯାଉ ଆମେ ପ୍ରତି କାନେ କାନେ, ଯୀଶୁ ହିଁ ଶାନ୍ତି ଦିଅନ୍ତି।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟର 14 ଏବଂ 15 ପଦରେ ଆମମାନେ ଏପରି ପାଠ କରୁ, ଆଉ ଯିଶାଇୟଙ୍କର ଏହି ଭାବବାଣୀ ସେମାନଙ୍କ ସମ୍ବନ୍ଧରେ ସଫଳ ହେଉଅଛି। ତୁମେମାନେ ଶୁଣୁ ଶୁଣୁ ଶୁଣିବ, କିନ୍ତୁ କୌଣସି ପ୍ରକାରେ ବୁଝିବ ନାହିଁ। ପୁଣି ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। କାରଣ ଏହି ଲୋକଙ୍କର ହୃଦୟ ଜଡ଼ ହେଲା, ସେମାନେ କାନରେ କଷ୍ଟରେ ଶୁଣିଲେ ଓ ଆପଣା ଆପଣା ଆଖି ବୁଜିଲେ, ଯେପରି ସେମାନେ ଆଖିରେ ଦେଖିବେ ନାହିଁ ଓ କାନରେ ଶୁଣିବେ ନାହିଁ ଆଉ ହୃଦୟରେ ବୁଝିବେ ନାହିଁ, ପୁଣି ଫେରି ଆସିବେ ନାହିଁ ଆଉ ଆମ୍ଭେ ସେମାନଙ୍କୁ ସୁସ୍ଥ କରିବୁ ନାହିଁ। ଏଇଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସତର୍କବାଣୀ ଦିଅନ୍ତି, ଯେଉଁମାନେ ସୁସମାଚାରକୁ ତିରସ୍କାର କରନ୍ତି। ସେ କହନ୍ତି, ତୁମେମାନେ ଦେଖୁ ଦେଖୁ ଦେଖିବ, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହେବ ନାହିଁ। ସୁସମାଚାରର ବାକ୍ୟକୁ ତିରସ୍କାର କରିବା ଲୋକେ ନିଜ ନିଜ ହୃଦୟର ମନ୍ଦତା ହେତୁ ଜାଣି ଜାଣି ସୁଦ୍ଧା ପ୍ରଭୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ବଳିଦାନ ଓ ପୁନରୁତ୍ଥାନର ପ୍ରମାଣ ସବୁକୁ ଦେଖି ସୁଦ୍ଧା ଆଖି ବୁଜି ଦିଅନ୍ତି କିମ୍ବା ତାହା ଦେଖି ତିରସ୍କାର କରନ୍ତି। ସେହି ପ୍ରମାଣ ଓ ପରିଣାମ ପ୍ରତି ସେମାନଙ୍କ ହୃଦୟ ଜଡ଼ ହୋଇଅଛି ତଥା ତାହା ସମ୍ବେଦନଶୀଳ ହୋଇନାହିଁ। ଯେହେତୁ ସେମାନଙ୍କର ବିବେକ ମଧ୍ୟ ସେମାନଙ୍କର ମନ୍ଦତା ହେତୁ ସେମାନଙ୍କୁ ଦୋଷ ଦେବା ବନ୍ଦ କରିଦେଇଛି। ଦ୍ୱିତୀୟତଃ, ସେମାନଙ୍କର ଏହି ଅନ୍ଧତା ନ୍ୟାୟିକ ବା ବୈଧ ଅଟେ, କାରଣ ସେମାନେ କ୍ରମାଗତ ସୁସମାଚାରକୁ ତିରସ୍କାର କରିବାରୁ ସେମାନଙ୍କ ପ୍ରତି ଘଟିଥିବା ଦଣ୍ଡ ଏହା ଅଟେ। ତେଣୁ ସେମାନେ ଦେଖୁ ଦେଖୁ ଦେଖନ୍ତି, କିନ୍ତୁ କୌଣସି ପ୍ରକାରେ ଜ୍ଞାତ ହୁଅନ୍ତି ନାହିଁ। କେହି ଯଦି ନିଜକୁ ଓ ନିଜ ହୃଦୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ସମର୍ପଣ କରିଦିଏ, ପୁଣି ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ପ୍ରଭୁ ଓ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରେ, ସେତେବେଳେ ଈଶ୍ୱର ତାହାର ବୁଦ୍ଧି ଦ୍ୱାର ଖୋଲି ଦିଅନ୍ତି ଆଉ ସେ ପାପରୁ ଓ ଆତ୍ମିକ ଅନ୍ଧତାରୁ ମୁକ୍ତ ହୁଏ। ଆପଣ ମଧ୍ୟ ଯେପରି ତଦନୁରୂପ କରିବେ, ଆପଣଙ୍କ ପାଇଁ ଈଶ୍ୱରଙ୍କଠାରେ ଆମର ପ୍ରାର୍ଥନା।